ମଣିଷମାନେ ଗଛ କାଟି ଦଉଥିବାରୁ ଖାଦ୍ୟର ବହୁତ ଅଭାବ ହଉଛି। ମତେ ଖାଦ୍ୟ ପାଇଁ ଏବେ ଅନ୍ୟ ଜାଗାକୁ ଯିବାକୁ ପଡିବ। ଓହ, ଆଜି ପେଟ ପୁରା ମହୁ ଖାଇବି।
ଏ ଭାଲୁ, ତୁ ମୋ ମହୁ ଖାନା, ନହେଲେ ଅବସ୍ଥା ବହୁତ ଖରାପ ହବ।
ତୁ ଗୋଟେ ଛୋଟ ଜୀବଟିଏ, ତୁ ପୁଣି ମତେ ଡରଉଛୁ?
ଭାଲୁ ଆମ ମହୁ ଖାଇ ଦଉଛି। ଚାଲ ଭାଇମାନେ, ଆମେ ମିଶିକି ଆକ୍ରମଣ କରିବା। ଭାଲୁ ଆମ ମହୁ ଫେଣାରୁ ସବୁ ମହୁ ଖାଇ ଦେଇଛି। ଏବେ ଆମେ ପାଳି କରି ଆମ ମହୁ ଫେଣାକୁ ସମସ୍ତେ ଜଗିବାକୁ ପଡ଼ିବ।
ହଁ ଭାଇ, ଆମେ ସମସ୍ତେ ତମ କଥାରେ ରାଜି ଅଛୁ। ମୁଁ ଆଜି କତରୁ ମହୁ ଫେଣାକୁ ଜଗିବି। ଆରେ, ଏ ବୁଦା ତ ସେଠି ଥିଲା, କଣ ମନକୁ ମନ ଏଠି ପଳେଇ ଆସିଲା? ଓହୋ, ଭାଲୁ ବୋଧେ ୟା ଭିତରେ ଲୁଚିକି ଆସିଛି।
ଭାଲୁ କେଉଁଠି ଅଛି?
ଏଇ ବୁଦା ଗଛ ଭିତରେ ଭାଲୁ ଲୁଚିକି ବସିଛି।
ଚାଲ ଭାଇମାନେ, ମିଶିକି ଆକ୍ରମଣ କରିବା।
ଆଜି କଣ ଭାଲୁ ଗୋଟେ ବଡ ମାଠିଆ ଧରିକି ଆସିଛି? ମତେ ଲାଗୁଛି ମହୁ ଯାହା ଖାଇବ ଖାଇବ, ଆଉ ଯେତକ ବଳକା ମହୁ ବୋଧେ ସିଏ ତା ମାଠିଆରେ ପୁରେଇ ଘରକୁ ନେଇକି ଯିବ।
ଆଜି କଣ ମନ ଦୁଃଖରେ ଥିଲା ଭଳି ଲାଗୁଛ? କଣ ହେଇଛି କି ତମର?
କଣ ଆଉ କରିବି ରେ, ଭାଲୁ ଚାଲାକି କରି ଆମ ମହୁ ସବୁ ଖାଇଦେଲା। ଆମେ କିନ୍ତୁ ତାର କିଛି ବି କରିପାରିଲୁନି।
ଓହୋ, ଏଇ କଥା। ମୁଁ ଗୋଟିଏ ଉପାୟ କହୁଛି, ଶୁଣ।
ତାହେଲେ ମହୁମାଛି ମାନେ ମତେ ଡରୁଛନ୍ତି, ସେଥିପାଇଁ ଏଠି କେହି ବି ନାହାନ୍ତି।
ରହରେ ଭାଲୁ, ତୁ ଏବେ କୁଆଡେ ଯିବୁ?
ମରିଗଲି, ମରିଗଲି, ମରିଗଲି ଲୋ।
ରହରେ ଭାଲୁ, ତୁ ଏବେ କୁଆଡେ ଯିବୁ?
ଆହ, ମରିଗଲି, ମରିଗଲି, ମରିଗଲି ଲୋ। ଆଉ କେବେ ଏଠିକି ଆସିବିନି। ମରିଗଲି। ଓ ଓ, ଆହ, ମରିଗଲି। ମୋର ଭୁଲ ହେଇଗଲା, ମୁଁ ଆଉ ଏଠି କେବେ ଆସିବିନି। ଓ, ଛାଡ଼ିଦିଅ, ଛାଡ଼ିଦିଅ।
ତୁ ଯେମିତି ଆଉ ଭୁଲରେ ବି ଏଠି କେବେ ନ ଆସୁ।